ପରେ ରାଜ୍ୟର ଶେଷ ପର୍ଯ୍ୟାୟ ନିର୍ବାଚନ 6 ଲୋକସଭା ଆସନ ଏବଂ 42 ବିଧାନସଭା ଆସନରେ ମତଦାନ ହେବ। 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 1 କୋଟି ଭୋଟର। ନିର୍ବାଚନ ରଣାଙ୍ଗନରେ ଅଛନ୍ତି 66 ଜଣ ସାଂସଦ ପ୍ରାର୍ଥୀ ଏବଂ 394 ବିଧାୟକ ପ୍ରାର୍ଥୀ। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର ସର୍ବାଧିକ ଭୋଟର ଅଛନ୍ତି। ମୋଟ 99,61,000 ଭୋଟରଙ୍କ ମଧ୍ୟରୁ 50,88,000 ପୁରୁଷ ଅଛନ୍ତି। ମହିଳା ଭୋଟରଙ୍କ ସଂଖ୍ୟା 48,72,000। ମୋଟ 10,882ଟି ମତଦାନ କେନ୍ଦ୍ର ରହିଥିବା ବେଳେ 1400ରୁ ଅଧିକ ସଖୀ ବୁଥ୍ ରହିଛି। 20% ବୁଥକୁ ଆଦର୍ଶ ବୁଥ୍ କରାଯାଇଛି। ସୁରୁଖୁରୁରେ ନିର୍ବାଚନ ପରିଚାଳନା ପାଇଁ ଆୟୋଜିତ ହୋଇଛନ୍ତି, ନିୟୋଜିତ ହୋଇଛନ୍ତି 70,000 ପୋଲିଂ କର୍ମଚାରୀ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ରାଜ୍ୟ ପୋଲିସ ସହିତ 125 company Central Armed Police Force ମୁତୟନ ହେବେ।
ଏହି ଶେଷ ପର୍ଯ୍ୟାୟ ନିର୍ବାଚନ ଆମର 6ଟି ସଂସଦୀୟ କ୍ଷେତ୍ରରେ ହେବ। ସେଟା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଏବଂ ତତ୍ ଅନ୍ତର୍ଗତ ଆମର 42ଟି ଯେଉଁ ଅଛି ଆସେମ୍ବଲି କନଷ୍ଟିଚୁଏନ୍ସି। ଏଥିରେ କୌଣସି ପୋଲିଂ ଆୱାର ରେଷ୍ଟ୍ରିକ୍ସନ୍ ନାହିଁ। ପୂର୍ବ ଫେଜ୍ ଭଳି ସମସ୍ତ ବୁଥରେ the time fixed for end of poll is 6 PM। ଆଉ ଆମର ଏଇ ପର୍ଯ୍ୟାୟରେ ସବୁଠୁ ବେଶୀ ଭୋଟର ଅଛନ୍ତି, ପ୍ରାୟ 1 କୋଟି ଭୋଟର ଏଇ ପର୍ଯ୍ୟାୟରେ ଅଛନ୍ତି। ପ୍ରିସାଇଜ୍ ଫିଗର ହେଉଛି 99.61 ଲାଖ, ଯେଉଁଥିରୁ ପୁରୁଷ ମତଦାତା ହେଉଛନ୍ତି 50.88 ଲାଖ, ମହିଳା ମତଦାତା ହେଉଛନ୍ତି 48.72 ଲାଖ ଆଣ୍ଡ ତୃତୀୟ ଲିଙ୍ଗ ହେଉଛନ୍ତି 687 ଏବଂ ଆମର ମତଦାତା ଲିଙ୍ଗ ଅନୁପାତ ହେଉଛି 958। ଆଉ ଏଥିପାଇଁ ଆମେ ମୋଟ 10,882ଟି ମତଦାନ କେନ୍ଦ୍ର ଆମେ ସ୍ଥାପନ କରିଛୁ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ, କିନ୍ତୁ ସନ୍ଧ୍ୟା 6ଟା ବେଳକୁ ଯେଉଁ ଭୋଟରମାନେ ଉପସ୍ଥିତ ଥିବେ, ସେମାନଙ୍କୁ ମତଦାନ ତାଙ୍କର ମଧ୍ୟ ଗ୍ରହଣ କରାଯିବ। ଆମର ଏହି ପର୍ଯ୍ୟାୟରେ 1400ରୁ ଅଧିକ ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। ଆମର ପ୍ରାୟ 20% ମତଦାନ କେନ୍ଦ୍ର ଆଦର୍ଶ ମତଦାନ କେନ୍ଦ୍ର ହେବ ଏବଂ ପୋଲିସକୁ ଛାଡ଼ିଦେଲେ, ସୁରକ୍ଷା କର୍ମୀକୁ ଛାଡ଼ିଦେଲେ 70,000ରୁ ଅଧିକ ପୋଲିଂ କର୍ମଚାରୀ ଏହି ପର୍ଯ୍ୟାୟରେ ନିୟୋଜିତ ହେଉଛନ୍ତି।
ତେବେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିଛି। ଏବେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚାଲିଛି ନିର୍ବାଚନ ନେଇ, ଭୋଟ ନେଇ। ବାଲେଶ୍ୱରରେ ମଧ୍ୟ ଭୋଟ ପଡ଼ିବ। ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ବାଲେଶ୍ୱରରେ ଆଉ ଦିନକ ପରେ ଭୋଟ ପଡ଼ିବ, କେମିତି କ'ଣ ପ୍ରସ୍ତୁତି ପ୍ରଶାସନିକ ସ୍ତରରେ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯଦି କହିବା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଥିଲା, ଆଜି ଥିଲା ଅନ୍ତିମ ଦିନ ପ୍ରଚାରର। ତେଣୁକରି ଆଉ ଦିନକ ପରେ ରହିଛି ଭୋଟ। ଆଉ ଭୋଟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଇଛି। ମୁଁ ଯେଉଁ ସ୍ଥାନରେ ଅଛି, ଇଏ ହେଉଛି ବାଲେଶ୍ୱର ଜିଲ୍ଲାପାଳଙ୍କ କ୍ୟାମ୍ପସ, ଯେଉଁଠିକି ଆପଣ ଦେଖିପାରୁଥିବେ ଯେଉଁ ଡିସ୍ପର୍ସାଲ ଆଣ୍ଡ ରିସିଭିଂ କାଉଣ୍ଟର ଗୁଡ଼ିକ ଅଛି। ଯେହେତୁ ବାଲେଶ୍ୱରରେ 8ଟି ନିର୍ବାଚନ ମଣ୍ଡଳୀରେ ଏଥର ଭୋଟ ହେବାକୁ ଯାଉଛି, ତେଣୁକରି 8ଟି ଯାକ ନିର୍ବାଚନ ମଣ୍ଡଳୀରେ ଯେଉଁ ପୋଲିଂ ଅଫିସର ମାନେ ଆସନ୍ତାକାଲି ସକାଳୁ ସେମାନଙ୍କର ବିଭିନ୍ନ ବୁଥକୁ ଯିବେ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। କାଲି ସକାଳୁ ସେମାନେ ଏଇଠାରୁ ଡିସ୍ପର୍ସାଲ ଯେଉଁ କାଉଣ୍ଟର ରହିଛି, ଏଠାରୁ ସେମାନେ ନିଜର ସାମଗ୍ରୀ ଧରିକି ବିଭିନ୍ନ ବୁଥ ଅଭିମୁଖେ ଯିବେ। ବାଲେଶ୍ୱର ଜିଲ୍ଲାରେ ଯଦି କହିବା, ବାଲେଶ୍ୱର ଜିଲ୍ଲାରେ 18,92,805 ଜଣ ମତଦାତା ଏଇ ବର୍ଷ ମତଦାନ କରିବେ। ତେଣୁକରି ମତଦାନ କରିବା ପାଇଁ ଯେଉଁ ଦୀର୍ଘ ଦିନର ଯେଉଁ ଦୀର୍ଘ 5 ବର୍ଷ ପରେ ଯେଉଁ ସମସ୍ତଙ୍କର ଇଚ୍ଛା ଥିଲା ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେବେ, ତେଣୁକରି ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ରହିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ ଯେଉଁ ପୋଲିଂ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ବୁଥକୁ ଯିବେ, ସେମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଆସନ୍ତାକାଲି ବିଭିନ୍ନ ବୁଥକୁ ଯିବେ ଏବଂ ସେମାନେ ମଧ୍ୟ ସେଠି କାର୍ଯ୍ୟ କରିବେ। ମ୍ୟାଡ଼ାମ, ଆପଣ କେଉଁ ବୁଥ ପାଇଁ ଆପଣଙ୍କୁ ଆଲର୍ଟ ହେଇଛି? ଆପଣ ବର୍ତ୍ତମାନ ଆସି ପହଞ୍ଚିଲେଣି, କ'ଣ କହିବେ?
ଆମେ ରିସିଭିଂ ଆଉ ଡିସ୍ପର୍ସାଲ କାଉଣ୍ଟର ପାଇଁ ପଡ଼ିଛୁ। ଆମ ପାଖରୁ ଡିସ୍ପର୍ସିଂ ଆଉ ସେ ଆଇଟମ୍ ନେଇକି ଯିବେ ଆଉ ପୋଲିଂ ପାର୍ଟି।
ଆପଣ ଟ୍ରେନିଂ ଥିବ ପୂର୍ବରୁ?
ହଁ, ଟ୍ରେନିଂ ସରିଛି ସବୁ।
ଟ୍ରେନିଂରେ କ'ଣ କ'ଣ ସବୁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି?
ଏଇ ମ୍ୟାଡ଼ାମ ଅଛନ୍ତି, କହିବେ।
କ'ଣ ମ୍ୟାଡ଼ାମ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି? ଯେଉଁ ଟ୍ରେନିଂ କ'ଣ କ'ଣ ଦାୟିତ୍ୱ ଦିଆଯାଇଛି? ଟ୍ରେନିଂ କିଭଳି ଭାବେ ଆପଣଙ୍କ?
ଆଚ୍ଛା, ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ଅଛନ୍ତି ବିଭିନ୍ନ କାଉଣ୍ଟରକୁ ଯିବା ପାଇଁ ଏଇ ଯେଉଁ
ପୋଲିଂ ପାର୍ଟି ମଧ୍ୟ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ କାଉଣ୍ଟରକୁ ଯିବା ପାଇଁ ଏବଂ ତମାମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ସିଧାସଳଖ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ।